ସିନେମା ପୋଷ୍ଟରରେ ଆମେ ହିରୋ ହିରୋଇନକୁ ଦେଖୁଥିଲୁ, ଏବେ ଆପଣଙ୍କୁ କୁନା ବାବୁଙ୍କୁ ଆଉ ଟିଲୁ ବାବୁଙ୍କୁ ଦେଖୁଛୁ। ଇଏ କଣ ଯୋଡ଼ି?
ଇଏ ଗୋଟେ ଅଦ୍ଭୁତ କଥାଟେ ଆରମ୍ଭ ହେଇଛି ଓଡ଼ିଆ ସିନେମାରେ। ହିରୋ ସେମାନେ ଆଗରୁ ଦମନ ଭଳିଆ ଗୋଟେ ଚଳଚ୍ଚିତ୍ର କରିକି ଓଡ଼ିଆ ସିନେମା ଗୋଟେ କଳ ଦେଉଟାଣିର ସୁଯୋଗ ସୃଷ୍ଟି କରିଥିଲେ।
ଏଇଥିରୁ ଜଣା ପଡୁଛି ଯେ ମୁରବୀ ବେସ୍ଡକୁ ନେଇକି ଫିଲ୍ମଟା କରାହେଇଛି, ଓଡ଼ିଆ ଫିଲ୍ମ, ଓଡ଼ିଆ କାହାଣୀକୁ ନେଇକି। କେମିତି ଦେଖୁଛନ୍ତି, କେତେ ଗ୍ରହଣୀୟ ଏଇଟା ବର୍ତ୍ତମାନ ଲୋକ ୟାକୁ ଆଗ୍ରହୀ ଧରି?
ପ୍ରଚେଷ୍ଟା ସେଇଆ ଥିଲା। ଗୋଟେ ଛୋଟିଆ କଥା କହିବି, ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ଏ କଥା ଆପଣମାନଙ୍କର ସଞ୍ଚରେଇବାର ଦାୟିତ୍ୱ। ବିଗତ 2-3 ବର୍ଷ ହେଲାଣି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଓଡ଼ିଆ ସିନେମାରେ ଗୋଟେ ପରିବର୍ତ୍ତନର ଧାରା ଆସିଛି, ଯେଉଁ ପରିବର୍ତ୍ତନ ଧାରାରେ ଓଡ଼ିଆ କଥା କାହାଣୀକୁ ନେଇକି ଦର୍ଶକଙ୍କ ସାମ୍ନାରେ ସିନେମା ମାଧ୍ୟମରେ ବାଢ଼ିବାର ଗୋଟେ ପ୍ରୟାସ ଯେଉଁମାନେ କରୁଛନ୍ତି, ସମସ୍ତେ ସେଇ ପ୍ରଚେଷ୍ଟାରେ ଲାଗିଛନ୍ତି। ଆମେ ମଧ୍ୟ ସେମିତି ଗୋଟେ ପ୍ରଚେଷ୍ଟା ଯେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ। ମୁରବୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଆ ଘରର କାହାଣୀ। ଆପଣ ୟାକୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଦେଖିପାରିବେ, କାରଣ ଆମର ଦୃଷ୍ଟିଭଙ୍ଗୀ ଭାରତବର୍ଷରେ ସମାନ ପାଖାପାଖି। ତେଣୁ ଇଏ କିନ୍ତୁ ଓଡ଼ିଆ ଘରେ ହୁଏ କ'ଣ, ମୁରବୀର ଯେଉଁ କଥା ପଡ଼ୁଛି, ମୁରବୀଟା କ'ଣ? ମୁଁ ସବୁବେଳେ ସେ ତାର ତର୍ଜମା ଏମିତି କରେ ଯେ ପବନ ହେଉଛି, କାଗଜ ଫଡ଼ଫଡ଼ ହେଇକି ଉଡୁଛି, ମୁରବୀ ହେଉଛି ଗୋଟେ ପେପର ୱେଟ୍। ତା ଉପରେ ଯଦି କାଗଜ ଉପରେ ଆପଣ ରଖିଦେବେ, ତାହେଲେ ଫଡ଼ଫଡ଼ ହେଇପାରେ, କିନ୍ତୁ ଉଡ଼ିକି ଡଷ୍ଟବିନରେ ପଡ଼ିବନି। ମୁରବୀ ସେଇ ଲୋକ ଯିଏକି ତାର ଦାୟିତ୍ୱରେ ସଂସାର ଚଳେଇବ, ସଠିକ ଭାବରେ ସଂସାର ଚଳେଇବ, ଠିକ ବାଟରେ ଚଳେଇବ। ବର୍ତ୍ତମାନ କଥା ପଡ଼ିଲା କେମିତିଆ ମୁରବୀ ହେବ। ଆମେ ଏଠି ଦି ଜଣ ମୁରବୀଙ୍କ ଭିତରେ ଯୋଉ କଥାଟି ଅଛି ତାକୁ ଦେଖିବାକୁ ଚାହୁଁଛୁ। ଗୋଟେ ମୁରବୀ ଯିଏକି ଅତ୍ୟନ୍ତ ଭାବରେ ଶୃଙ୍ଖଳା ଭିତରେ ବାନ୍ଧିବାକୁ ଚେଷ୍ଟା କରୁଛି ପିଲାକୁ, ଏବଂ ପିଲାଙ୍କ ଭିତରେ ଗୋଟେ ଡର, ଡାଇଲଗ ମଧ୍ୟ ସେଇଭଳିଆ କରାହେଇଛି ଯେ ଘର ପରିବାର ଲୋକ ଯଦି ମୁରବୀକୁ ଡରିବେନି ତାହେଲେ ଶୃଙ୍ଖଳା ଭାଙ୍ଗିଯିବ। 5ଟା ବେଳେ ଉଠିବା କଥା 5ଟା ବେଳେ ଉଠିବ, ଏଇ ସମୟରେ ଏଇ କାମ କରିବ, ଏଇ ସମୟରେ ଶୋଇବ, ଏଇ ସମୟରେ ଉଠିବ, ପାଣି ଏଇ ସମୟରେ ପିଇବ, ମୁଁ ବସିଥିଲା ଅବସ୍ଥାରେ କେହି ଯିବା ଆସିବା କରିବନି, ବୋହୂ ଯଦି ଅଛି ଓଢ଼ଣା ମୁଣ୍ଡରୁ ଖସିବ ନାହିଁ। ଏମିତି କରିବା ଦ୍ୱାରା ହୁଏ କ'ଣ? ଏବଂ ଆର ମୁରବୀର କଥାଟି କ'ଣ ଯେ ନା ନା ନା, ବନ୍ଧାବନ୍ଧିର କଥା ନାହିଁ, ଏଠି ଛନ୍ଦାଛନ୍ଦିର କଥା ଅଛି। କ'ଣ ଛନ୍ଦାଛନ୍ଦି ନା ଭଲ ପାଇବାରେ ଛନ୍ଦାଛନ୍ଦି। ସଂସ୍କାର ଦିଆଯାଉ ପିଲାଙ୍କୁ, ତାଙ୍କ ହିସାବରେ ଯିବା ଛାଡ଼ି ଦିଆଯାଉ। ତାହେଲେ କ'ଣ ହବ? ସେଥିରେ ହେଲା କ'ଣ ନା ସେଥିରେ ଭୟ ରହିଲା, ଭକ୍ତି ରହିଲା, ଭଲ ପାଇବା ରହିଲା। ଏଥିରେ ଯେହେତୁ ଭଲ ପାଇବା ପ୍ରଚୁର ଭାବରେ ରହିଲା, ତେଣୁ ସମ୍ମାନ ରହିଲା, ଭକ୍ତି ମଧ୍ୟ ଛାଁ ଛାଁ ଆସିବ। ତେଣୁ ଡରିକିରି ଯାହା କହୁଛନ୍ତି ସେଇଆ କରିବାର କଥା ଏଠି ନାହିଁ। ଇଏ ଦୁଇଟି କଥାକୁ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ଯେଉଁମାନେ ଆସିବେ, ଯେଉଁମାନେ ମୁରବୀ ଅଛନ୍ତି ସେମାନେ ଆସିବେ, କେମିତିଆ ମୁରବୀ ହେଲେ ଭଲ ସେ ନିଜେ ଦେଖିକି ସେଇଥିରୁ ଶିଖିବେ। ଯେଉଁମାନେ ଆଗାମୀକାଲି ମୁରବୀ ହେବାକୁ ଯାଉଛନ୍ତି ସେମାନେ ମଧ୍ୟ ଜାଣିବେ ଯେ କ'ଣ କଲେ ଭଲ ମୁରବୀ ହେଇପାରେ। ମୁଁ ତ ସାମଗ୍ରିକ ଭାବରେ କହିଦିଏ, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କଥାକୁ ନେଇକି ଆମେ ବାଢ଼ିବାର ପ୍ରଚେଷ୍ଟା କରିଛୁ। ଦୁଇ ଜଣ ନିର୍ଦ୍ଦେଶକ ଅଛନ୍ତି, ଶିଶିର ପିନାକୀ, କଳାକାରମାନଙ୍କୁ ବାନ୍ଧିବାର କୌଣସି ପ୍ରଚେଷ୍ଟା ସେମାନେ କରିନାହାନ୍ତି। ଫ୍ରି ଫ୍ଲୋଇଂ ଆପଣ ଦେଖିବେ ସିନେମା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ପ୍ରଯୋଜକ ରହିଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ହାତ ଏଥିରେ ଅଛି, କାରଣ ସେମାନେ ଆଗରୁ ଦମନ ଭଳିଆ ଗୋଟେ ଚଳଚ୍ଚିତ୍ର କରିକି ଓଡ଼ିଆ ସିନେମା ଗୋଟେ କଳ ଦେଉଟାଣିର ସୁଯୋଗ ସୃଷ୍ଟି କରିଥିଲେ। ତେଣୁ ତାଙ୍କର ବି ପ୍ରଚ୍ଛନ୍ନ ହାତ ରହିଛି। ସଙ୍ଗୀତ ଭଲ ହେଇଛି, ଏବେକା କଥାକୁ ନେଇକି ସଙ୍ଗୀତ ହେଇଛି। ଆଉ କଳାକାରମାନଙ୍କ କଥା ଆମେ ଗୋଟେ ୱାର୍କସପ୍ କରିଥିଲୁ। ସେ ୱାର୍କସପ୍ରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଥିଲି ଯେ ଆମେ କେହି ଚାଲ ଅଭିନୟ କରିବାନି ଏ ସିନେମା। ମୁଁ ଯେମିତିଆ ମୁଁ ସେମିତିଆ କରିବି, ଯିଏ ଯୋଉ ଚରିତ୍ର କରୁଛନ୍ତି ନା ସେଇ ଚରିତ୍ର ହେଇଯାଉ, ଆଉ ତାହେଲେ ଆକ୍ଟିଂ କରିବା ଦରକାର ପଡ଼ିବନି। ଆପଣ ଦେଖିବେ ସିନେମାକୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକକୁ ସାଙ୍ଗେ ସାଙ୍ଗେ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଆସନ୍ତୁ ସିନେମାଟାକୁ ଦେଖନ୍ତୁ ଥରେ, ଆପଣ ଲାଗିବନି କି ଆକ୍ଟିଂ କରୁଛନ୍ତି।
କୁନାକୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଯେମିତି ଆଜିକାଲିର ଯୋଉ ଟ୍ରେଣ୍ଡ ହେଇଗଲାଣି ନ୍ୟୁକ୍ଲିୟର ଫ୍ୟାମିଲି, ଯାହାକୁ ମାନେ କୁହନ୍ତି ଛୋଟ ପରିବାର, ଘରର ବଡ଼ ଲୋକ କେହି ସାଙ୍ଗରେ ରହିବେନି, ଏଇ ଟ୍ରେଣ୍ଡଟା ବହୁତ ଚାଲିଛି। ତ ଲାଗୁଛି କି ଏଇ ଫିଲ୍ମଟା ନିଶ୍ଚିତ ଭାବେ ସେ ଟ୍ରେଣ୍ଡକୁ ବି କୋଉଠି ନା କୋଉଠି ପ୍ରଭାବିତ କରିବ, ମୁରବୀ ହବା ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଗୋଟେ ଯାହା ଘରେ ମୁରବୀ ନଥାନ୍ତି, ଯୋଉ ପିଲାମାନେ ଅତି ବାଳୁଙ୍ଗା ବାସ୍ତୁରା ହେଇକି ବୁଲନ୍ତି, ଓଡ଼ିଆରେ ତାଙ୍କୁ ଓଡ଼ିଆ କହନ୍ତି ବେମୁରବା। ବେମୁରବା ଶବ୍ଦ ଗୋଟେ ଓଡ଼ିଆରେ ଆଜିକାଲି ବେଶୀ ପ୍ରଚଳନ ନାହିଁ ସେ ଶବ୍ଦ। କିନ୍ତୁ ମୁରବୀଟେ ନଥିଲେ, କହିଲି ନା, ଯଦି ପେପର ୱେଟ୍ ନାହିଁ ନା, ପବନରେ ଉଡ଼ିବ କାଗଜ ପତର ସବୁ ଏବଂ ଯାଇକି ଡଷ୍ଟବିନରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ମୁରବୀ ତ ଦରକାର। ଏ ଯୋଉ ନ୍ୟୁକ୍ଲିୟସ ଫ୍ୟାମିଲିର ମୋହ ଲୋଭ, ମୁଁ ମୋ ସ୍ତ୍ରୀ ବା ମୋ ସ୍ୱାମୀ ମୋ ଛୁଆ, ତା ଛଡ଼ା କେହି ନାହାନ୍ତି। ବିପଦ ଯେତେବେଳେ ପଡ଼ିବ ସେତେବେଳେ କାହାକୁ ଖୋଜିବ ବାବୁ? ସେ କଥାଟି ଆସ୍ତେ ଆସ୍ତେ ସେ ପରମ୍ପରାକୁ ଫେରିବା। ଆଉ ଯୋଉ ପ୍ରଶ୍ନଟି ଆପଣ କରୁଛନ୍ତି, ଇଏ କଥା ଦେଖିକି ଲୋକ କ'ଣ ଭାବିବେ? ଯଦି ସିନେମା ଦେଖିକିରି ପରିବର୍ତ୍ତନ ହୁଅନ୍ତା, ତାହେଲେ ତାଠୁ ବଡ଼ କଥା ଆମମାନଙ୍କ ପାଇଁ କିଛି ହୁଅନ୍ତା ନାହିଁ। କିନ୍ତୁ ମୁଁ ଏଇ ଗୋଟେ ଯୁକ୍ତି ରଖିବି, ଯିଏ ଯୋଉଠି ଖୁନ କଲା, ଯିଏ ଯୋଉଠି ରେପ୍ କଲା, ଯିଏ ଯୋଉଠି ଅସାମାଜିକ କାମ କଲା, ଦୁର୍ନୀତି କଲା, ଲୋକଙ୍କର ସାଙ୍ଗେ ସାଙ୍ଗେ କହିବେ ସିନେମା ଦେଖିକି ପିଲା ଗୁଡ଼ା ଏମିତି ହଉଛନ୍ତି। ଯଦି ସିନେମାରୁ ଦେଖିକି ନଷ୍ଟ ହେଇଯାଉଛନ୍ତି, ସିନେମାରୁ ଦେଖିକି ଶିଷ୍ଟ କାହିଁ ହେଇଯିବେ ନାହିଁ? ଆଶା ତ କରିବୁ ମୁରବୀ ସିନେମା ଯେତିକି ଲୋକ ଦେଖିବାକୁ ଆସିବେ, ଅନ୍ତତଃ ସେମାନେ ତ ଖିଏ ଖିଏ ନେଇକି ଯିବେ ଏବଂ ସେଇ ଜେଜେବାପା, ଜେଜେମା, ସେଇ କାକା ଖୁଡ଼ି ସେମାନଙ୍କ ଭିତରେ ରହିବ ବୋଲି ଆଶାଟା କରିବା। କେତେ ଦୂର ହବ ଜଗନ୍ନାଥଙ୍କ ଆଶା।
ସିନେମା ପୋଷ୍ଟରରେ ଆମେ ହିରୋ ହିରୋଇନକୁ ଦେଖୁଥିଲୁ, ଏବେ ଆପଣଙ୍କୁ କୁନା ବାବୁଙ୍କୁ ଆଉ ଟିଲୁ ବାବୁଙ୍କୁ ଦେଖୁଛୁ। ଇଏ କଣ ଯୋଡି?
ଇଏ ଗୋଟେ ଅଦ୍ଭୁତ କଥାଟେ ଆରମ୍ଭ ହେଇଛି ଓଡ଼ିଆ ସିନେମାରେ। ହିରୋ କହିଲେ କାହାକୁ କୁହାଯାଏ ଯେ? ହିରୋ ହଉଛି କଣ କହିବାକୁ, ଗୋଟେ ସୂର୍ଯ୍ୟ ଚାରିପଟେ ସବୁ ଗ୍ରହ ନକ୍ଷତ୍ର ବୁଲୁଛନ୍ତି, ହେଲା। ସିନେମାରେ ଯିଏ ସୂର୍ଯ୍ୟ ସିଏ ହଉଛି ହିରୋ, ତା ଚାରିପଟେ ଅନେକ ଚରିତ୍ର ମାନେ ବୁଲିବେ। ତ ଗତାନୁଗତିକ ଯୋଉ ପ୍ରେମ କରିବା ବା ଢିସୁମ ଢିସୁମ କରିବା ବା ସେଇଭଳିଆ କ୍ୟାରେକ୍ଟରକୁ ଆମେ ପ୍ରାୟତଃ ନାୟକ ବୋଲି ସିନେମାରେ କହିଦଉ। କିନ୍ତୁ କାହାଣୀ ହିସାବରେ କିଏ ନାୟକ ଏଥିରେ? କାହାଣୀ ହିସାବରେ ଏଥିରେ ଯୁବ ଗୋଷ୍ଠୀ ବି ଅଛନ୍ତି, ଆମର ପୁଅ ହେଇଛନ୍ତି, ଝିଅ ହେଇଛନ୍ତି, ବୋହୂ ହେଇଛନ୍ତି, ସେମାନଙ୍କୁ ହିରୋ ହିରୋଇନ କାହିଁକି କୁହାଯାଉନି? କାହିଁକି ଏଥିରେ ଏ କଥା ଆମ ଦୁଇ ଜଣଙ୍କୁ ନେଇକି, ଜୟପ୍ରକାଶ ଏବଂ କୁନା ତ୍ରିପାଠୀକୁ ନେଇକି ଏ କାହାଣୀ ଯେହେତୁ ପରିକଳ୍ପନା କରାଯାଇଛି, ଏବେ ସେମିତିଆ ଟ୍ରେଣ୍ଡ ଆସିଲାଣି। ୟା ପୂର୍ବରୁ ମଧ୍ୟ ମୁଁ ଗୋଟିଏ ସିନେମା କରିଥିଲି ମୋଟର ସାଇକେଲ ବୋଲି, ସେଥିରେ କୁହାଗଲା ଯେ ହିରୋ ହେଉଛି କୁନା ତ୍ରିପାଠୀ, କାହିଁକିନା ସିଏ ହେଉଛି ସେଣ୍ଟ୍ରାଲ ଚରିତ୍ର। ୟା ପରେ ଗୋଟେ ଦେବକନ୍ୟା ବୋଲି ସିନେମା ଆସିବ ଆଉ କିଛି ଦିନ ପରେ, ସେଥିରେ ମଧ୍ୟ ଦେଖିବେ, ସେଥିରେ ମଧ୍ୟ ମୁଁ ହିରୋ। ସେଥିରେ ଖୋଲିବିନି ବେଶୀ। ସେଥିରେ ଯୋଉ ଗତାନୁଗତିକ ଯିଏ କମର୍ସିଆଲ ହିରୋ ସୁଭାଶିଷ ମଣ୍ଟୁ, ସେ ହିରୋଇନ। ତ ଏବେ କାହାଣୀ ଏଦିଗକୁ ଗଲାଣି। ଏବେ ଆମ ପିଲାମାନେ ପରୀକ୍ଷା ନିରୀକ୍ଷା କରିବାକୁ ଆଗେଇ ଆସୁଛନ୍ତି। ହଁ, ଏଇଆ ହେଇପାରେ, ଆପଣ କହିପାରନ୍ତି ଯେ ବଡ଼ ବଡ଼ ହିରୋ ହିରୋଇନ ନାହାନ୍ତି, ଦର୍ଶକ କ'ଣ ପସନ୍ଦ କରିବେ? ଆମେ ତ ଭାବୁଛୁ ଦର୍ଶକ ପସନ୍ଦ କରିବେ ତ ବୋଲି ଆଶା ଓ ବିଶ୍ୱାସ।
Thank you.
Jay Jagannath.